ଲୋକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜନ୍ମ ହୋଇ ଅଳ୍ପ ଦିନରେ ହୋଇଥିବା ଶିଶୁକୁ ଚେଙ୍କ ଦେଇଥିବା ଏକ ଦୁଃଖଦ ବିଦାରକ ଘଟଣା ସାମ୍ନାକୁ ଆସିଛି। 10 ଦିନର ଶିଶୁକୁ ପ୍ରାୟ 60ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦନହାଣ୍ଡି ବ୍ଲକ ଗମ୍ଭାରୀଗଡ଼ା ପଞ୍ଚାୟତ ଅଧୀନସ୍ଥ ଫୁଣ୍ଡେଲପଡ଼ା ଗ୍ରାମର। ଜଣେ 10 ଦିନର ଶିଶୁ ଅସୁସ୍ଥ ହେବାରୁ ତାଙ୍କୁ ଚିକିତ୍ସା ପରିବର୍ତ୍ତେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଶିଶୁ ଦେହରେ 60ରୁ ଅଧିକ ଚେଙ୍କ ଦିଆଯାଇଥିଲା। ଏହି ଘଟଣାରେ ଗୁରୁବାର ଶିଶୁର ଜେଜେମା କୁନ୍ତଳା ମଶ୍ରାଙ୍କୁ ବିଏନ୍ଏସ୍ର ଧାରା 111(2)/3, 5 ଏବଂ 23 ଜୁଭେନାଇଲ ଜଷ୍ଟିସ୍ ଆକ୍ଟରେ ଗିରଫ କରି ଝରଗାଁ ପ୍ରଥମ ଶ୍ରେଣୀ ବିଚାରପତିଙ୍କ ଅଦାଲତକୁ ଚାଲାଣ କରାଯାଇଥିବା ଆଇଆଇସି କୋଲା ହର୍ଷ ପ୍ରଦାନ କରିଛନ୍ତି। ତେବେ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।